ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଠାଇଛନ୍ତି ଆପଣମାନଙ୍କ ପାଖକୁ ଆମ ସମସ୍ତଙ୍କର ପ୍ରିୟ ଅଭିନେତା କୁନା ଭାଇ, କୁନା ତ୍ରିପାଠୀ, ଯାହାଙ୍କୁ ଆପଣମାନେ ଟିଭି ପରଦାରେ ଦେଖୁଥିଲେ, ସେଇ କୁନା ଭାଇ। କୁନା ଭାଇ ଆଜି ଆପଣଙ୍କ ନିକଟରେ ପହଞ୍ଚିଛନ୍ତି, ଆପଣଙ୍କ ସାହିରେ ପହଞ୍ଚିଛନ୍ତି। ଗୋଟିଏ କଥା ନିବେଦନ କରିବା ପାଇଁ ଶଙ୍ଖ ଚିହ୍ନ।
ଆପଣଙ୍କ ମାଟିର ପୁଅ, ଆପଣଙ୍କ ଘରର ପୁଅ ସୁନୀଲ କୁମାର ଜୟଦେବ ଭାଇ, ତାଙ୍କ ପାଇଁ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର, ଯାହାକୁ 4 ତାରିଖ ଆପଣମାନେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଏବଂ ପଞ୍ଚମ ପାଇଁ ନିର୍ବାଚିତ କରିବାକୁ ଯାଉଛନ୍ତି, ତାଙ୍କରି ନିର୍ଦ୍ଦେଶରେ ମୁଁ ଆପଣଙ୍କ ଅଞ୍ଚଳକୁ ଆଜି ଆସିଛି। ଏତିକି କଥା କହିବା ପାଇଁ ଯେ ଚାରିଆଡ଼େ ତ ଶଙ୍ଖ ବାଜିଲାଣି, ପଞ୍ଚମ ଥର ବିଜୁ ଜଗନ୍ନାଥ ଦଳ ପୁଣି ଥରେ କ୍ଷମତାକୁ ଆସିବ। ପଞ୍ଚମ ଥର ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ। ତାହେଲେ ଏ ବିକାଶର ଧାରା ବାଗେଇ ହୁଳହୁଳି ଅଧିକାଂଶ। ତେଣୁ ସେଇ ଭଲ ପାଇବାକୁ ନେଇକି ଆପଣମାନଙ୍କ ସାମ୍ନାକୁ ମୁଁ କେବଳ ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ପହଞ୍ଚାଇବାକୁ ଆସିଛି ଯେ ପୁଣି ଥରେ ଆପଣଙ୍କ ଅଞ୍ଚଳରେ ମଧ୍ୟ ଶଙ୍ଖ ବାଜିବ। ଯୋଉ ଶଙ୍ଖ ଓଡ଼ିଆ ଘରର ମା ମାଉସୀ ଭାଉଜମାନେ ବଜାନ୍ତି, ସକାଳେ ବଜାନ୍ତି, ସଞ୍ଜବେଳେ ଚଉରା ମୂଳେ ବଜାନ୍ତି, ତ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେଇ ଶଙ୍ଖ ବାଜେ। ସେ ଶଙ୍ଖ ନିଶ୍ଚିତ ଭାବରେ ଏଠି ମଧ୍ୟ ବାଜିବ। ଦୁଇଟି ଭୋଟ, ମୂଲ୍ୟବାନ ଭୋଟ ଆପଣଙ୍କର 23 ତାରିଖ ଦିନ ଆପଣମାନେ ଦେବେ ଏବଂ ଦୁଇଥର ସୁନିଶ୍ଚିତ ଗୋଟାଏ ଦଳ ଆପଣଙ୍କର ଲୋକସଭା ପ୍ରାର୍ଥୀ ନବୀନ ପଟ୍ଟନାୟକଙ୍କର ପ୍ରତିନିଧି ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ଏମପି ପାଇଁ, ଆଉ ଥରେ ଆପଣଙ୍କ ଅଞ୍ଚଳର ପୁଅ, ଆପଣଙ୍କ ଲଢୁଆ ପ୍ରାର୍ଥୀ ସୁନୀଲ କୁମାର ସାମଲ ଏବଂ ତାଙ୍କୁ ବିଧାୟକ ଭାବରେ ଆପଣ ନିର୍ବାଚିତ କରିବେ। ଆଉ ଥରେ ଶଙ୍ଖ ଚିହ୍ନରେ ସୁନିଶ୍ଚିତ। ଏତିକି କହିବି, ଜଗନ୍ନାଥ ଆପଣମାନଙ୍କୁ ଶଙ୍ଖରେ ପୁରେଇକି ଚକ୍ର ଆଶୀର୍ବାଦ କରି ରଖନ୍ତୁ, ଚଲାପଥ କୁସୁମିତ ହଉ। ତା ସାଙ୍ଗେ ସାଙ୍ଗେ ନମସ୍ତେ।